ଚାରୁବାଳା, ଆଜି ବହୁତ ଶୀତ। କ'ଣ ମୋତେ ବଦଲା ନେଉଛନ୍ତି କେଜାଣି ଭାଉଜ, ମୋତେ ସକାଳୁ ଉଠିକିରି ଗାଧୋଇବା ପାଇଁ କହିଲେ। ମୋତେ ଏବେ ଆଉ କପେ ଚା ଦରକାର।
କାଇଁ, ତୁ ପରା କୁଆଡ଼େ ଟୋକା? ଟୋକାକୁ ତ ଏମିତି ଶୀତ ହବା କଥା ନୁହେଁ।
ବୁଝିଲେ ଅପା, ମନଟାକୁ ଯେତେ ଟୋକା ରଖିଲେ କ'ଣ ହବ, ଶରୀର ପରା ସାଥ ଦଉନି।
ହୁଁ, ତୁ ଯାହା କହିଲୁ ଚାରୁ, ଶରୀର ସାଥ ଦଉନି ବୋଲି ସେ ତୋ ପାଖରେ ପଡ଼ି ରହିଛି। ତା ନହେଲେ ତତେ ଛାଡ଼ିକି ଦଶ ଦଶଟାକୁ ନେଇକି ଥେଇ ଥେଇ ହେଇ ନାଚିଥାନ୍ତା। ତୋ ଭାଗ୍ୟ ଭଲ, ସେ ଆଉ ଟୋକା ନାହିଁ।
ବାପା, ଏଇଟା ହେଉଛି ଆଜି ସକାଳର ସେକେଣ୍ଡ ଚା ଆଉ ଲାଷ୍ଟ ଚା ହେଲା। ୟା ପରେ ଆଉ ମାଗିବେନି। ଧରନ୍ତୁ। ସୁଲଗ୍ନା, ନିଅ ଚାଟା ନିଅ।
ଅପା, ତୁମେ ଚା ପିଇ ସାରିଲଣି?
ହଁ, ପିଇ ସାରିଲିଣି। କାଇଁ, କ'ଣ ହେଲା?
ତାହେଲେ ଏଇଟା ଥାଉ, ପୂଜା ସରିଲା ପରେ ଯାଇକି ମୁଁ ଯାହା ଖାଇବା ପିଇବା କରିବି। ଜଣକୁ କାହାକୁ ତ ନିଷ୍ଠାରେ ରହିବାକୁ ହବ ନା।
ମୁଁ ଭାବିଥିଲି ଚାଟା ପିଇଲେ ଚଳିବ ବୋଲି।
ହୁଁ, ପିଇ ତ ସାରିଲୁଣି, ଆଉ ଭାବିଲେ ଲାଭ କ'ଣ? ଏଇଟା ହଉଛି ବିଶ୍ୱାସର କଥା, ସଂସ୍କାରର କଥା। ତୋଠାରୁ ବୟସରେ ସାନ ହେଲେ ବି ସୁଲଗ୍ନାକୁ ସେସବୁ ଜଣା।
ସୁଲଗ୍ନା, ଆରେ ନନା ଫୋନ୍ କରିଛନ୍ତି, ଟିକେ କଥା ହେଇଗଲ।
ସ୍ପିକରଟା ଅନ୍ କର, ମୋ ହାତଟା ପୁରା ଘିଅ ହେଇଛି। ଆଜ୍ଞା ନନା, ପ୍ରଣାମ। କୁହନ୍ତୁ, ଆପଣ କେତେବେଳେ ଆସୁଛନ୍ତି?
ଅୟ ସୁଲକ୍ଷଣୀ ହବ ମା, ମୁଁ ଏ ମନ୍ଦିର ନୀତି ସାରି ଆସିବି। ତମେ ସବୁ ଟିକେ ଆଗୁଆ ଯୋଗାଡ଼ ଯନ୍ତ୍ର କରିଦେଲେ ମୋତେ ଭଲ ହେବ। ମୁଁ ଯାଇ ଚଞ୍ଚଳ ପୂଜା କରିଦେଇ ଆସିବି। ଆଜି ମୋର ଏପଟେ ମନ୍ଦିରରେ ବହୁତ କାମ। କାଲି ତୁମ କଥା ଭାଙ୍ଗି ପାରିଲିନି ବୋଲି ହଁ ମାରିଦେଲି।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆମେ ସମସ୍ତେ ସେଇ କାମରେ ହିଁ ଲାଗିଛୁ।
ହଉ ମା, ମୁଁ ଯାଇ ପହଞ୍ଚୁଛି।
ଆଜ୍ଞା।
ସଂଗ୍ରାମ, ନିଅ ଚାଟା ନିଅ, ସୁଲଗ୍ନା ପିଇଲେନି।
Thanks ଭାଉଜ।
ଆରେ ମା ଆହୁତି, ମା ଏଇଠିକି ଆ, ଆସିକି ମୋତେ ଟିକେ ଏଇଠି ହେଲ୍ପ କର। ତତେ ପୁରା ଠାକୁରଙ୍କ କାମ କରିବାକୁ ଭଲ ଲାଗେ। ଆ ଏଇଠିକି ଆ, ଏଇ ହୋମ କାଠ ଗୁଡ଼ା ଟିକେ ସଜେଇକି ରଖିଦେ। ଆ ଟିକେ ସେ ହୋମ କାଠ ଗୁଡ଼ା ଏଇଠି ସଜାଡ଼ିକି ରଖିଦେ।